ନମସ୍କାର, ମୁଁ Doctor Monalisa Patnaik, oculoplasty surgeon, ocular oncologist and dacryologist. So ଆଜିର ଟପିକ୍ ହେଲା କି ଆଖିର ପ୍ଲାଷ୍ଟିକ୍ ସର୍ଜରୀ କ'ଣ, କେଉଁ କେଉଁ ଜିନିଷକୁ ଏଇଟା ଡିଲ୍ କରୁଛି। ଆଖିର ପ୍ଲାଷ୍ଟିକ୍ ସର୍ଜରୀ ପ୍ରଥମେ ଡିଲ୍ କରୁଛି ଆଖିରୁ ପାଣି ବୋହିବା, that is watering. ତ ଆଖିର ପାଣି ବୋହିବାର ବିଭିନ୍ନ କାରଣ ଅଛି, କିନ୍ତୁ ଗୋଟେ ମୁଖ୍ୟ କାରଣ ହେଲା ଆଖିର ପାଣି ନଳାଟା ବନ୍ଦ ହେଇଯିବା। ଯଦି ଆପଣ ଆଖିର ପାଣି ବୋହୁଛି, ଆଖିର ପ୍ଲାଷ୍ଟିକ୍ ସର୍ଜନଙ୍କ ପାଖକୁ ଆସିବେ, ସେ ଆପଣଙ୍କର ଆଖିର ନଳାକୁ ଚେକ୍ କରି ଦେଖିବେ। ଯଦି ବ୍ଲକେଜ୍ ଥିବ ନଳାରେ, ତାହେଲେ ସେଇଟା ଅପରେସନ୍ ହେଇକି ଠିକ୍ ହେଇପାରିବ। ସେକେଣ୍ଡ ଥିଙ୍ଗ ହେଲା ଆଖିର ପତାଟା ପଡ଼ିଯିବା କିମ୍ବା ଆଖିର ପତା ମୋଡ଼ି ହେଇଯିବା ଭିତର ପଟୁ କିମ୍ବା ବାହାର ପଟୁ, ସେଇଟା ବି ଠିକ୍ ହେଇପାରିବ। ଆଖିର ପତା ଯଦି ପଡ଼ିଯାଇଛି ଛୋଟ ଛୁଆମାନଙ୍କର, ସେମାନଙ୍କର ବି ଠିକ୍ ହେଇପାରିବ, କିମ୍ବା ବୃଦ୍ଧ ବୟସରେ ବି ଯଦି ପଡ଼ିଯାଏ ତାଙ୍କର ବି ଠିକ୍ ହେଇପାରିବ। ଆଉ ମାଡ଼ ବାଜିକି ପଡ଼ିଥିଲେ ସେଇଟା ବି ଠିକ୍ ହେଇପାରିବ। ଆଖି ପତା ବୃଦ୍ଧ ବୟସରେ ମୋଡ଼ି ହେଇଯାଏ ବାହାର ପଟୁ କିମ୍ବା ଭିତର ପଟୁ, ତାକୁ ବି ଆପଣ ସର୍ଜରୀ କରି ଠିକ୍ କରେଇପାରିବେ। ତେଣୁ ଯେତେବେଳେ ବି ଆପଣଙ୍କର ଆଖିର ପାଣି ବୋହୁଛି କିମ୍ବା ଆଖିର ପତାରେ କିଛି ସମସ୍ୟା ଅଛି, ଆଖିର ପ୍ଲାଷ୍ଟିକ୍ ସର୍ଜନକୁ ଆସିକି ଦେଖାଇବା କଥା। ଯଦି ଆପଣ କସ୍ମେଟିକାଲି ଆଖିର କିଛି ଏନହାନ୍ସମେଣ୍ଟ ଚାହୁଁଛନ୍ତି, ଯେମିତିକି ଆଖି ଭିତରେ ରିଙ୍କଲ୍ସ, ଆଖି ଚାରିପଟେ ରିଙ୍କଲ୍ସ ପଡ଼ିଯାଏ କିମ୍ବା ମୁହଁରେ ରିଙ୍କଲ୍ସ ପଡ଼ିଯାଏ କିମ୍ବା ଆଖି ଭିତରେ ଗడ్ଢା ହେରାକା ହେଇଯାଏ ଚାରିପାଖରେ, ତାହେଲେ ତାର ବି ଇମ୍ପ୍ରୁଭମେଣ୍ଟ ହେଇପାରିବ ଫିଲର୍ କିମ୍ବା ବୋଟକ୍ସ ସହିତ। ତେଣୁ କସ୍ମେଟିକାଲି ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ସେଇଟା ବି ଆଖିର ପ୍ଲାଷ୍ଟିକ୍ ସର୍ଜନ ହିଁ କରେ। ତାକୁ କୁହନ୍ତି ଅକୁଲାର ଆସ୍ଥେଟିକ୍। ଆଖିର ବାହାରେ କିମ୍ବା ଆଖି ଭିତରେ କୌଣସି ପ୍ରକାର ଟ୍ୟୁମର କିମ୍ବା କୌଣସି ପ୍ରକାର ମାଂସ ବୃଦ୍ଧି, ଯଦି ଆପଣ ଦେଖୁଛନ୍ତି କି ଆଖିର ଭିତରେ ପତା ଉପରେ, ପତା ବାହାରେ କିଛି ମାଂସ ବୃଦ୍ଧି ହେଉଛି, ବଢ଼ି ବଢ଼ି ଚାଲିଛି କିମ୍ବା ଆଖିଟା ଫୁଲିକି ବାହାରକୁ ବାହାରି ଆସିଅଛି, ତାହେଲେ ଆପଣ ଆଖିର ପ୍ଲାଷ୍ଟିକ୍ ସର୍ଜନକୁ ଦେଖେଇଲେ ସେ ଆପଣଙ୍କୁ ସେଇ ମାଂସ ବିଷୟରେ ଡିଟେଲ୍ସରେ କହିପାରିବେ କି ଏଇଟା କି ପ୍ରକାର ମାଂସ, ଏଇଟା କାହିଁକି ବଢ଼ୁଛି ଓ ଆକୁ କ'ଣ କରିବାର ଅଛି। ତାକୁ କହନ୍ତି ଅକୁଲାର ଅଙ୍କୋଲୋଜିଷ୍ଟ। କି ଆଖିର ଯଦି କିଛି ମାଡ଼ ବାଜିକି ଆଖିଟା ଭିତରକୁ ପଶିଯାଇଛି କିମ୍ବା ଦୁଇଟା ଦୁଇଟା ଦେଖାଯାଉଛି, ସେଇ ସମୟରେ ଆପଣ ଆଖିର ପ୍ଲାଷ୍ଟିକ୍ ସର୍ଜନଙ୍କ ପାଖକୁ ଆସିଲେ ସେ ଆଖିର ସ୍କାନ୍ କରିକି କହିପାରିବେ କି ଆଖିରେ ମାଡ଼ ବାଜିକି ହାଡ଼ ଭାଙ୍ଗିଛି ଆଉ ଆଖିଟା କାହିଁକି ଭିତରକୁ ପଶିଛି କିମ୍ବା କାହିଁକି ଦୁଇ ଦୁଇଟା ଦେଖାଯାଉଛି, ତାର ମଧ୍ୟ ଟ୍ରିଟମେଣ୍ଟ ହେଇପାରିବ। ତେଣୁ ଆଖିରେ ଯଦି ପରିପାର୍ଶ୍ୱରେ କିଛି ଆପଣଙ୍କର ପାଣି ବୋହୁଛି କିମ୍ବା ଆଖିର ଲୁହ ବୋହୁଛି, ପାଣି ବୋହୁଛି କିମ୍ବା ଫ୍ରାକ୍ଚର ହେଇକି ଆଖି ଭିତରକୁ ପଶିଯାଇଛି କିମ୍ବା ପତା ତଳକୁ ହେଇଯାଇଛି କିମ୍ବା ପତା ମୋଡ଼ି ହେଇଯାଇଛି କିମ୍ବା କୌଣସି ପ୍ରକାର ମାଂସ ବୃଦ୍ଧି ହେଇଯାଉଛି, ତାହେଲେ ଆଖିର ପ୍ଲାଷ୍ଟିକ୍ ସର୍ଜନଙ୍କ ପାଖକୁ ଆସନ୍ତୁ।